ଆଜି ଯୀଶୁଙ୍କର ମୃତ୍ୟୁ ଦିନ, ତେଣୁକରି ଆମେ ତାଙ୍କୁ ଟିକେ ମନେ ପକେଇବା ଆଉ ଟୋପାଏ ଦି ଟୋପା ଲୁହ ଝରେଇବା, ଆମେ ଟିକେ କାନ୍ଧିବା ଆଉ ତାଙ୍କର କ୍ରୁଶୀୟ ବେଦନାକୁ ସ୍ମରଣ କରି ଆମେ ଟିକେ ଦୁଃଖ ପ୍ରକାଶ କରିବା। ଯୀଶୁ ମୋ ପାଇଁ ମୃତ୍ୟୁବରଣ କଲେ, ମୁଁ କାହିଁକି କାନ୍ଦିବି? ଆପଣମାନେ କୁହନ୍ତୁ, ମୋ ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁବରଣ କଲେ, ମୋର ପରିତ୍ରାଣ ପାଇଁ, ମୋର ଆଶୀର୍ବାଦ ପାଇଁ, ମତେ ଅନନ୍ତ ଜୀବନ ଦେବା ପାଇଁ, ମତେ ନରକରୁ ଉଦ୍ଧାର କରିବା ପାଇଁ, ମତେ ପାପରୁ ମୁକ୍ତ କରିବା ନିମନ୍ତେ ମୋ ପାଇଁ ଯୀଶୁ ଖ୍ରୀଷ୍ଟ କ୍ରୁଶାର୍ପିତ ହେଲେ, କ୍ରୁଶରେ ଚଢାଗଲେ, ସେ ମୃତ୍ୟୁବରଣ କଲେ, ମୁଁ କାହିଁକି କାନ୍ଦିବି? ଆରେ ମୋର ଦୁଃଖ, ମୋର ଅଭିଶାପ, ମୋର ପାପ, ମୋର ଅଶାନ୍ତି, ମୋର ଦଣ୍ଡ ସେ ଆପଣା ଶରୀରରେ ନେଲେ। ମୁଁ ଖୁସି ହେବା କଥା ନା ଦୁଃଖ ହେବା କଥା? କଣ ହେବା କଥା କୁହନ୍ତୁ? ହେଲେ କାହିଁକି ଆମେ କାନ୍ଦୁଛୁ? ଆପଣ ମନେ କରନ୍ତୁ, ଆମର ବାଦ୍ୟକର ଭାଇ ଜଣଙ୍କର 10,000 ଟଙ୍କା ବାକି ହେଇଛନ୍ତି, ସେ ସୁଝିବାରେ ଅକ୍ଷମ ଅଟନ୍ତି ଆଉ ତାଙ୍କର ପଇସା ସାଗର ଭାଇ ସୁଝି ଦେଲେ, ତାହେଲେ ସେ ଖୁସି ହେବେ ନା? ସାଗର ଭାଇ ମୋ 10,000 ଟଙ୍କା ସୁଝି ଦେଲେ ବୋଲି ସେ ତାଙ୍କ ପାଖକୁ ଯାଇ କାନ୍ଦିବ କି? କାନ୍ଦିବ କି? ତାହେଲେ ଆମେ କାହିଁକି କାନ୍ଦୁଛୁ? ଏ ଭାବ ପ୍ରବଣତାର ଧର୍ମ କର୍ମ ଚଳିବ ନାହିଁ। ଏଇଟା ଆମମାନଙ୍କୁ ଆତ୍ମିକ ଭାବରେ ବୃଦ୍ଧି କରାଇ ପାରିବ ନାହିଁ ମୋର ପ୍ରିୟମାନେ। ଆଜି ଆମେ ସାରାଦିନ ପ୍ରାର୍ଥନାରେ ବସୁଅଛୁ, ଶୁକ୍ରବାର, ଶୁଭ ଶୁକ୍ରବାର ବୋଲି। କାଲିକି ବସିବା ପାଇଁ ରେଡି ତ? ଆସିବେ କାଲିକି ଡାକିଲେ ଆସିବେ କି? ଯାତ୍ରା ଖ୍ରୀଷ୍ଟିଆନ ହେଲେ ହେବ ନାହିଁ ଆଜ୍ଞା। ଆମେମାନେ ଆତ୍ମାରେ ଆରମ୍ଭ କରି ଶରୀରରେ ସମାପ୍ତ ନ କରୁ, ଆତ୍ମିକ ଭାବରେ ଆରମ୍ଭ ନ କରି ଆରମ୍ଭ କରି ପର୍ବପର୍ବାଣୀରେ ଆମମାନଙ୍କର ଜୀବନକୁ ସମାପ୍ତ ନ କରୁ। ଆମମାନଙ୍କୁ ଏହାଠାରୁ ମଧ୍ୟ ଉର୍ଦ୍ଧ୍ୱକୁ ବୃଦ୍ଧି ପାଇବାକୁ ହେବ। ଏତିକିରେ ଆମ୍ଭେମାନେ ସୀମିତ ହୋଇ ନ ରହୁ। ଗାଲାତୀୟର ଲୋକମାନଙ୍କୁ ପ୍ରେରିତ ପାଉଲ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ କହୁଅଛନ୍ତି, ଆମେ ଟିକେ ପଢିବା। ଗାଲାତୀୟ ପୁସ୍ତକ ତାହାର 4 ଅଧ୍ୟାୟ ତାର 8 ପଦ, 9 ପଦ, 10 ପଦ ଆଉ 11 ପଦ ପଢନ୍ତୁ।
ମାତ୍ର ପୂର୍ବରେ ତୁମ୍ଭେମାନେ ଈଶ୍ୱରଙ୍କୁ ନ ଜାଣି ଯେଉଁମାନେ ପ୍ରକୃତରେ ଈଶ୍ୱର ନୁହନ୍ତି, ସେମାନଙ୍କର ଦାସ ଥିଲ। କିନ୍ତୁ ଏବେ ଈଶ୍ୱରଙ୍କ ପରିଚୟ ପାଇଅଛ, ବରଞ୍ଚ ଈଶ୍ୱରଙ୍କ ଦ୍ୱାରା ପରିଚିତ ହୋଇଅଛ। ତେବେ କିପରି ଆଉ ଥରେ ଦୁର୍ବଳ ଓ ଅକିଞ୍ଚନ ପ୍ରାଥମିକ ବିଷୟଗୁଡ଼ିକ ପ୍ରତି ଫେରିଯାଇ ପୁନର୍ବାର ସେହି ସବୁର ଦାସ ହେବାକୁ ଇଚ୍ଛା କରୁଅଛ? ତୁମେମାନେ ବିଶେଷ ବିଶେଷ ଦିନ, ମାସ, ବର୍ଷ, ପର୍ବ ଓ ବର୍ଷ ପାଳନ କରିଥାଅ।
ସେଠି ଥାଉ। ଏଠାରେ ଗାଲାତୀୟ ଲୋକମାନଙ୍କୁ ପ୍ରେରିତ ପାଉଲ କହୁଛନ୍ତି, ତୁମେ ବିଶେଷ ବିଶେଷ ଦିନ ମାନୁଛ। ଆମେ ମଧ୍ୟ ଏବେ ବିଶେଷ ବିଶେଷ ଦିନ ମାନୁଛୁ। ସେ ବିଶେଷ ଦିନ ସବୁ କଣ? ଖ୍ରୀଷ୍ଟମାସ, ଯୀଶୁଙ୍କର ଜନ୍ମ ଦିବସ, ତାପରେ ପାମ୍ ସଣ୍ଡେ, ଖଜୁରୀ ବାହୁଙ୍ଗାର ଦିବସ। ଆଜି କୋଉ ଦିବସ? ଗୁଡ ଫ୍ରାଇଡେ, ଯୀଶୁଙ୍କର ମୃତ୍ୟୁ ଦିବସ ବା ଶୁଭ ଶୁକ୍ରବାର। ଆଉ ନେକ୍ସଟ ସଣ୍ଡେରେ ଆମେ କଣ ପାଳିବା? ବିଜୟ ଯାତ୍ରା। ଏହା ବିଶେଷ ବିଶେଷ ଦିନ ନାହିଁ ତ ଆମ ପାଇଁ ଆଉ କଣ ଅଟେ? ବହୁତ ଗୁରୁତ୍ୱ ଦେଇ, ଆମ ପାଖରେ ଟଙ୍କା ନଥିଲେ ମଧ୍ୟ ଧାର ମାଗି ଡିସେମ୍ବର ପଛେ ଆସି ପହଞ୍ଚିବା ପୂର୍ବରୁ ଡ୍ରେସ ରେଡି। ଟଙ୍କା ନଥିଲେ ମଧ୍ୟ ଆଜ୍ଞା ବାକି ମାଗି ପିଲା ଝିଲା ମାନଙ୍କ ପାଇଁ କିଣିବାକୁ ବାଧ୍ୟ, ପିଠା ଭାଜିବାକୁ ବାଧ୍ୟ, ଚର୍ଚ୍ଚ ସଜେଇବାକୁ ବାଧ୍ୟ। ଏସବୁ ଆମେମାନେ ପାଳନ କରି, ବିଶେଷ ବିଶେଷ ଦିନକୁ ମାନି, ମାସକୁ ମାନି, ପର୍ବକୁ ପାଳନ କରି, ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆମ୍ଭେମାନେ ବାସ୍ତବ ବିଷୟକୁ ଭୁଲି ଯିବାର ସମ୍ଭାବନା ଅଛି। ଏଣୁ କଣ କହନ୍ତି ବାବୁ, ପଢ।
ତୁମ୍ଭେମାନେ ବିଶେଷ ବିଶେଷ ଦିନ, ମାସ, ପର୍ବ ଓ ବର୍ଷ ପାଳନ କରିଥାଅ। ତୁମମାନଙ୍କ ନିମନ୍ତେ ମୁଁ ଯେଉଁ ପରିଶ୍ରମ କରିଅଛି, କାଳେ ତାହା ବ୍ୟର୍ଥ ହୁଏ, ତୁମମାନଙ୍କ ସମ୍ବନ୍ଧରେ ମୋହର ଏହି ଭୟ ହେଉଅଛି।
ପ୍ରେରିତ ପାଉଲ ଡରୁଥିଲେ, ସେ ଭୟଭୀତ ହେଇଯାଉଥିଲେ, କାରଣ ଗାଲାତିଆର ଲୋକମାନେ ବିଶେଷ ବିଶେଷ ଦିନ, ବିଶେଷ ବିଶେଷ ମାସ, ପର୍ବକୁ ସେମାନେ ପାଳନ କରୁଥିଲେ। କାଳେ ଏମାନେ ଏଇ ସମସ୍ତ ଜାଲରେ ଧରାଯାଇ, ଏ ସମସ୍ତ ଜାଲରେ ପଡ଼ିଯାଏ, କାଳେ ଏମାନେ ବାସ୍ତବ ବିଷୟ ଯେ ଖ୍ରୀଷ୍ଟ ତାହାଙ୍କୁ ଭୁଲିଯିବେ, ଏହି ବିଷୟର ପାଉଲଙ୍କୁ ଭୟ ଥିଲା। କେବେ ପ୍ରାର୍ଥନା ଆସୁନଥିବେ, ଶୁକ୍ରବାର ଦିନ ଉପବାସ ପ୍ରାର୍ଥନା ରଖିଲେ ଆଜି ଶୁଭ ଶୁକ୍ରବାର ବୋଲି ପଳେଇ ଆସିଥିବେ କେତେ ଲୋକ। ଏଭଳି ଧର୍ମ କର୍ମ ଚଳିବ ନାହିଁ ଆଜ୍ଞା। ଏହା ପ୍ରଭୁଙ୍କ ଦୃଷ୍ଟିରେ କେତେ ଦୂର ଗ୍ରହଣୀୟ, ଆପଣମାନେ ନିଜେ ନିଜକୁ ପ୍ରଶ୍ନ କରନ୍ତୁ। ଆମେ ଗୋଟେ ବିଷୟ ପଢିବା, ମାଥିଉ ଲିଖିତ ସୁସମାଚାର ତାହାର 5 ଅଧ୍ୟାୟ ତାହାର 20 ପଦ ପଢିବା। କାରଣ ମୁଁ ତୁମ୍ଭମାନଙ୍କୁ କହୁଅଛି, ଏଠାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଅଛନ୍ତି ପାର୍ବତ୍ୟ ଉପଦେଶରେ, ତୁମ୍ଭମାନଙ୍କ ଧାର୍ମିକତା ଶାସ୍ତ୍ରୀ ଓ ଫାରୁଶୀମାନଙ୍କ ଧାର୍ମିକତା ଅପେକ୍ଷା ଅଧିକ ବେଶୀ ନ ହେଲେ ତୁମେମାନେ କୌଣସି ପ୍ରକାରେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବ ନାହିଁ। ଶାସ୍ତ୍ରୀ ଆଉ ଫାରୁଶୀ ମାନେ, ଲେବୀୟ ମାନେ, ଯାଜକ ମାନେ, ଏମାନେ 7 ଗୋଟି ପର୍ବକୁ ଏମାନେ ପାଳନ କରୁଥିଲେ, ଯାହା ପରମେଶ୍ୱର ସେମାନଙ୍କୁ ଦେଇଥିଲା। ଏମାନେ ବ୍ୟବସ୍ଥାକୁ କଡ଼ାକଡ଼ି ଭାବରେ ପାଳନ କରୁଥିଲେ, କିନ୍ତୁ ଏମାନେ ପ୍ରଭୁଙ୍କ ଦୃଷ୍ଟିରେ ଗ୍ରହଣୀୟ ହୋଇପାରିଲେ ନାହିଁ। ଆମେ ପର୍ବ ପାଳନ କରୁଅଛୁ, କଡ଼ାକଡ଼ି ଭାବରେ ମଧ୍ୟ ପର୍ବ ପାଳନ କରୁଅଛୁ, ଏତିକି ଯଥେଷ୍ଟ ନାହିଁ ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ। ଏ ସମସ୍ତ ବିଷୟ ଛାୟା ମାତ୍ର ଅଟେ, ଆଜି ଅଛି କାଲିକି ନଥିବ, କିନ୍ତୁ ବାସ୍ତବ ବିଷୟ ଆମମାନଙ୍କ ନିମନ୍ତେ ଖ୍ରୀଷ୍ଟ ଅଟନ୍ତି। ପର୍ବ ଆଜି ଅଛି କାଲିକି ନଥିବ, କିନ୍ତୁ ଖ୍ରୀଷ୍ଟ କାଲି ଥିଲେ, ଆଜି ଅଛନ୍ତି, କାଲିକି ମଧ୍ୟ ଥିବେ। ଏହେତୁ ଆମମାନଙ୍କର ଶ୍ରଦ୍ଧା, ଆମମାନଙ୍କର ଆଗ୍ରହ, ଆମମାନଙ୍କର ଉତ୍ସାହ କେବଳ ପର୍ବ ଦିନ କେବଳ ଦେଖା ନ ଯାଉ, କେବଳ ପର୍ବ ପାଳନ କରିବାରେ ହିଁ ସୀମିତ ହୋଇ ନ ରହୁ। ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ଶାସ୍ତ୍ରୀ ଆଉ ଫାରୁଶୀ ମାନଙ୍କ ଠାରୁ ଅଧିକ ଆମମାନଙ୍କର ଧର୍ମ କର୍ମ ହେବା ଦରକାର। ସେମାନେ ବ୍ୟବସ୍ଥା ପାଳନ କରିବାରେ, ପର୍ବ ପାଳନ କରିବାରେ ସେମାନେ ତତ୍ପର ଥିଲେ, ସେମାନେ ବ୍ୟସ୍ତ ଥିଲେ, ସେମାନେ କର୍ତ୍ତବ୍ୟ ପରାୟଣ ଥିଲେ। ପର୍ବ ପାଳନ କରି ଆମେ ସ୍ୱର୍ଗ ଯାଇପାରିବା ନାହିଁ, କିନ୍ତୁ ଖ୍ରୀଷ୍ଟଙ୍କର ବାକ୍ୟ ମାନି ଆମେ ସ୍ୱର୍ଗକୁ ଯାଇପାରିବା। ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ଏଇ ସମସ୍ତ ଯାହା ଅବାସ୍ତବ ଅଟେ, ସୀମିତ ସମୟ ନିମନ୍ତେ ଆମମାନଙ୍କୁ ଆନନ୍ଦ ଦିଏ, ଏଥିରେ ଆମେ ନିଜକୁ ହଜାଇ ନ ଦେଉ, ବାସ୍ତବ ବିଷୟକୁ ଆମେ ଭୁଲି ନ ଯାଉ। କାରଣ ଏହି ସମସ୍ତ ବିଷୟ କେବଳ କ୍ଷଣ କାଳ ନିମନ୍ତେ ଆମମାନଙ୍କୁ ଆନନ୍ଦ ଦେଇପାରେ। ଆସନ୍ତା ବର୍ଷ ଠାରୁ କିମ୍ବା ଆଜିଠାରୁ ଯୀଶୁ ମୋ ପାଇଁ ମଲେ ବୋଲି ଆପଣମାନେ କାନ୍ଦନ୍ତୁ ନାହିଁ। ଆରେ ଆନନ୍ଦ କରନ୍ତୁ, ଉତ୍ସାହିତ ହୁଅନ୍ତୁ। ପ୍ରଭୁ, ମୋ ପାଇଁ ତୁମେ ମଲ, ତୁମକୁ ମୁଁ ଧନ୍ୟବାଦ ଦଉଛି, ତୁମରି ମୁଁ ଗୌରବ କରୁଅଛି, ତୁମ ପାଇଁ ମୁଁ ତୁମରି ମହିମା କରୁଅଛି। ଯେଉଁମାନେ ଯୀଶୁ କ୍ରୁଶରେ ମଲେ, ମୋ ପାଇଁ ମାଡ଼ ଖାଇଲେ ବୋଲି ଚିନ୍ତା କରୁଛନ୍ତି, ସେମାନେ ଗୋଟେ ପଦ ପଢନ୍ତୁ, ବାହାର କରନ୍ତୁ ମୋ ସହିତ ଆପଣମାନେ ଲୂକ ଲିଖିତ ସୁସମାଚାର ତାହାର 23 ଅଧ୍ୟାୟର 27 ଆଉ 28 ପଦ ପଢନ୍ତୁ।
ପୁଣି ଲୋକମାନଙ୍କର ଓ ତାହାଙ୍କ ନିମନ୍ତେ ବକ୍ଷାଘାତ କରି ବିଳାପ କରୁଥିବା ସ୍ତ୍ରୀ ଲୋକମାନଙ୍କର ମହାଜନତା ତାହାଙ୍କର ପଶ୍ଚାଦ୍ଗମନ କରୁଥିଲେ। କିନ୍ତୁ ଯୀଶୁ ସେମାନଙ୍କ ଆଡ଼କୁ ବୁଲି ପଡ଼ି କହିଲେ, ଗୋ ଯିରୂଶାଲମର କନ୍ୟାମାନେ,
ଗୋ ଯିରୂଶାଲମର କନ୍ୟାମାନେ,
ମୋ ନିମନ୍ତେ ରୋଦନ କର ନାହିଁ।
ମୋ ନିମନ୍ତେ ରୋଦନ କର ନାହିଁ, ମୋ ପାଇଁ ତମେ କାନ୍ଦ ନାହିଁ।
ବରଂ ଆପଣା ଆପଣା ନିମନ୍ତେ ଓ ଆପଣା ଆପଣା ସନ୍ତାନମାନଙ୍କ ନିମନ୍ତେ ରୋଦନ କର।
ଏଠାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କାହା ପାଇଁ କାନ୍ଦିବା କହୁଛନ୍ତି?
ଆପଣା ଆପଣା ନିମନ୍ତେ ଓ ଆପଣା ଆପଣା ସନ୍ତାନମାନଙ୍କ।
ଏଟା ମୁଁ କହୁଛି ନା ବାଇବେଲ କହୁଛି ଭାଇ? ଆପଣ ମାନେ କୁହନ୍ତୁ, କିଏ କହୁଛି? ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଅଛନ୍ତି ନା ମୋ ନିଜ ମୁଖରୁ ମୁଁ ନିଜେ ଫଳେ କହୁଅଛି? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣା ସ୍କନ୍ଧରେ କ୍ରୁଶ ବହନ କରି ସେ ଗଲଗତା ପାହାଡ ଚଢିବା ସମୟରେ ତାଙ୍କରି କରୁଣ ବେଦନାକୁ ଦେଖି ମହାଜନତା ମହିଳାମାନେ ସହି ପାରିଲେ ନାହିଁ। ମା ମାନେ ତ ନାଖେ କାନ୍ଦିବେ, ଟିକେ କଣ ହେଲା ଝୁଣ୍ଟେଇଲେ ମଧ୍ୟ କାନ୍ଦି ପକେଇବେ। ସ୍ୱାମୀ ଟିକେ କଣ ବାଧିଲା ଭଳି କହିଦେଲେ ମଧ୍ୟ କାନ୍ଦି ପକେଇବେ। କିଏ ଟିକେ ଚିମୁଟି ଦେଲେ ମଧ୍ୟ କାନ୍ଦି ପକେଇବେ। ମା ମାନଙ୍କ ହୃଦୟରେ ବେଶୀ ଦୟା ବୋଧେ ପ୍ରଭୁ ଢାଳି ଦେଇଛନ୍ତି। ଏମାନେ ଯୀଶୁଙ୍କର ବେଦନାକୁ ଦେଖି ଏମାନେ ସହି ପାରିଲେ ନାହିଁ। ଯୀଶୁଙ୍କର ଯନ୍ତ୍ରଣାକୁ ଦେଖି ଏମାନେ ସହି ପାରିଲେ ନାହିଁ। ଆଉ ଏମାନେ କାନ୍ଦି କାନ୍ଦି ଯୀଶୁଙ୍କର ପଛେ ପଛେ ଏମାନେ ଯାଉଛନ୍ତି। ଯୀଶୁଙ୍କର ପଛେ ପଛେ ଏମାନେ ଯିବା ସମୟରେ ଯୀଶୁ ଖ୍ରୀଷ୍ଟ କଣ କହିଲେ ସେମାନଙ୍କୁ? ସେମାନଙ୍କୁ ବୁଲି ପଡି କହିଲେ, ମୋ ପାଇଁ ତୁମ୍ଭେ କାନ୍ଦ ନାହିଁ, ବରଂ ଆପଣା ନିମନ୍ତେ, ଆପଣାର ପୁତ୍ର କନ୍ୟା ନିମନ୍ତେ, ଅର୍ଥାତ୍ ନିଜର ପାପ ପାଇଁ, ନିଜର ପୁଅ ଝିଅର ପାପ ପାଇଁ, ନିଜର ସ୍ୱାମୀ ସ୍ତ୍ରୀର ପାପ ପାଇଁ, ସମ୍ପର୍କୀୟ ମାନଙ୍କର ପାପ ପାଇଁ, ପାପରୁ ସେମାନଙ୍କୁ ଉଦ୍ଧାର କରିବା ନିମନ୍ତେ, ସେମାନଙ୍କୁ ଅନ୍ଧକାରରୁ ବାହାର କରିବା ନିମନ୍ତେ, ମନ୍ଦ ପଥରୁ ସେମାନଙ୍କୁ ରକ୍ଷା କରିବା ନିମନ୍ତେ ସେମାନଙ୍କ ପାଇଁ ତୁମେ କାନ୍ଦ। ଆଉ ଆଜିକାର ମା ମାନେ, ଆଜିକାର ବାପା ମାନେ, ଆଜିକାର ଭେଣ୍ଡିଆ ଧାଙ୍ଗିଡି ମାନେ କଣ? ଯୀଶୁ ମୋ ପାଇଁ ମଲା, ମୁଁ ଯଦି କାନ୍ଦିବିନି କଲେ ସେ ଦୁଃଖ କରିବ ନାହିଁ କି? ତମେ ଏତେ ଦୟା ଦେଖାଉଛ କି ପ୍ରଭୁ? ତମକୁ ପ୍ରଭୁଙ୍କ ପାଖରେ ଦୟା ନାହିଁ ଯେ ତମେ ପ୍ରଭୁକୁ ଦୟା କରୁଛ। ହେଁ, ତମେ ଏତେ ଦୟା ଦେଖେଇବା ଲୋକ ଯଦି, ତାହେଲେ ଆରେ ଯିଏ ପାପରେ ସଢି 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 ଜୀବନ ବିତାଉଛି, ତା ପାଇଁ କାହିଁ କାନ୍ଦୁନ? ଆପଣମାନଙ୍କର ପଡୋଶୀ ମାନେ ଯେଉଁମାନେ ଆଜି ମଧ୍ୟ ପ୍ରଭୁଙ୍କର ପରିଚୟ ପାଇଅଛନ୍ତି, ଯଦି ସତରେ ହୃଦୟରେ ଦୟା ଅଛି, ତାହେଲେ କାନ୍ଦୁନ କାହିଁକି ସେମାନଙ୍କ ପାଇଁ? ଯୀଶୁ କ୍ରୁଶରେ ମୋ ପାଇଁ ମଲେ ବୋଲି କାନ୍ଦନ୍ତୁ ନାହିଁ। ନିଜେ ପାପରୁ କ୍ଷମା ପାଇବା ନିମନ୍ତେ, ପରିତ୍ରାଣ ବୁଦ୍ଧି ପାଇବା ନିମନ୍ତେ, ଅନ୍ୟମାନଙ୍କର ସୁରକ୍ଷା ନିମନ୍ତେ, ନିଜର ସ୍ୱାମୀର ପରିବର୍ତ୍ତନ ପାଇଁ, ମୋ ସ୍ୱାମୀ ଯେମିତି ମଦ ଛାଡ଼ିବ, ମୋ ସ୍ୱାମୀ ଯେମିତି ତାସ ଖେଳିବାର ଛାଡ଼ିବ, ମୋର ସ୍ୱାମୀ ଯେମିତି ପ୍ରଭୁଙ୍କର ବାସ୍ତବ ପରିଚୟ ପାଇବ, ମୋର ସ୍ୱାମୀ ଯେମିତି ପ୍ରଭୁଙ୍କର ମହାନ ପରିଚୟ ପାଇପାରିବ, ଏଥିପାଇଁ କାନ୍ଦନ୍ତୁ। ମୋର ପୁଅ, ମୋର ଝିଅ ମନ୍ଦ ପଥରେ ଗମନ ନ କରି ପ୍ରଭୁଙ୍କର ପରିଚୟ ପାଇବେ, ପରିତ୍ରାଣ ପାଇବେ, ଏହି ବିଷୟକୁ ମନରେ ଚିନ୍ତା କରି କାନ୍ଦନ୍ତୁ। ଆଜି ଠାରୁ କେହି ମଧ୍ୟ ଖ୍ରୀଷ୍ଟ ମୋ ପାଇଁ କ୍ରୁଶରେ ମଲେ ବୋଲି କାନ୍ଦନ୍ତୁ ନାହିଁ। ଆରେ ଆନନ୍ଦ କରନ୍ତୁ। ଫିଲିପି ତାର 4 ଅଧ୍ୟାୟର 4 ପଦରେ ପ୍ରେରିତ ପାଉଲ କଣ କହନ୍ତି, ଆମେ ଟିକେ ପଢିବା। ଫିଲିପୀୟ ତାର 4 ଅଧ୍ୟାୟ 4 ପଦ।
ସର୍ବଦା ପ୍ରଭୁଙ୍କଠାରେ ଆନନ୍ଦ କର। ପୁନଶ୍ଚ କହୁଅଛି, ଆନନ୍ଦ କର।
ପାଉଲ ଲେଖିବାର ଭୁଲି ଗଲେନି ତ, ନା ସେ ଭୁଲ କଲେ? ସର୍ବଦା ପ୍ରଭୁଙ୍କ ଠାରେ କାନ୍ଦୁଥିବ, ତାର କ୍ରୁଶକୁ ମନେ ପକେଇ ପକେଇ, କାରଣ ସେ ତୁମ ପାଇଁ ମଲେ, ଏମିତି ଲେଖା ହେଇଛି ନା କିଛି ଉଲ୍ଟା ଲେଖା ହେଇଛି? ଆରେ କହିଲେ ପ୍ରେରିତ ପାଉଲ, ସର୍ବଦା ପ୍ରଭୁଙ୍କ ଠାରେ ଆନନ୍ଦ କର। Once again I am telling, rejoice in the Lord. ପୁନର୍ବାର କହୁଅଛି, ଆନନ୍ଦ କର। ମୁଁ ଆନନ୍ଦିତ ହେବିନି କାହିଁକି? ନରକକୁ ଯାଉଥିଲି, ମତେ ପ୍ରଭୁ ସ୍ୱର୍ଗରେ ପଥରେ କଢାଇ ନେଉଅଛନ୍ତି। କାହିଁକି ମୁଁ ଆନନ୍ଦ କରିବି ନାହିଁ? ଦିନେ ପାପୀ ଥିଲି, ଆଜି ପ୍ରଭୁଙ୍କର ପରିଚୟ ପାଇ ତାହାଙ୍କରି ରକ୍ତରେ ମୁଁ ଧାର୍ମିକ ବୋଲି ଗଣିତ, ଏଣୁକରି ମୁଁ ଆନନ୍ଦ କରିବି। ଆନନ୍ଦ କରିବା ନିମନ୍ତେ ଆମମାନଙ୍କ ପାଖରେ ବହୁତ ବିଷୟ ଅଛି।
ବହୁତ ବିଷୟ ଆମ୍ଭମାନଙ୍କୁ ପ୍ରଭୁ ଦେଇଅଛନ୍ତି, ଯୋଉ ବିଷୟକୁ ଆମେମାନେ ଲାଭ କରିଅଛୁ, ଆଉ ସେହି ବିଷୟକୁ ଜ୍ଞାତ ହୋଇ ଆମେ ଆନନ୍ଦ କରୁ। ଦିନେ ପାପୀ ଥିଲୁ, ଆଜି ଆମେ ପରିତ୍ରାଣ ପ୍ରାପ୍ତ ବ୍ୟକ୍ତି ଅଟୁ, ଏଣୁ ଆମେ ଆନନ୍ଦ କରୁ। ଦିନେ ଅନ୍ଧକାରରେ ଥିଲୁ, ସଢୁଥିଲୁ, ନଷ୍ଟ ଯାଉଥିଲୁ, ଭାସି ଯାଉଥିଲୁ, ଦହଲା କାଦରେ ଆମମାନଙ୍କର ଜୀବନ ହନ୍ତସନ୍ତ ହଉଥିଲା, କିନ୍ତୁ ପ୍ରଭୁ ସେଥିରୁ ଆମମାନଙ୍କୁ ମୁକ୍ତ କଲେ। ଏହାଠାରୁ ମହାନନ୍ଦ ଆଉ କଣ ହେଇପାରେ ଆଜ୍ଞା? ପରିତ୍ରାଣର ଆନନ୍ଦ ଆମମାନଙ୍କୁ ଅନୁଭବ କରିବାକୁ ପଡିବ। ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ପ୍ରଭୁ ମୋ ପାଇଁ ମଲେ ବୋଲି ଆଉ କାନ୍ଦନ୍ତୁ ନାହିଁ, ବରଞ୍ଚ ଖୁସିର ସହିତ ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ। ନା କାନ୍ଦିବେ ଆଜ୍ଞା? କାନ୍ଦିବେ କହିଲେ କାନ୍ଦନ୍ତୁ, କିଛି ଅସୁବିଧା ନାହିଁ, କାହିଁକିନା ମୋର ଲୁହ ସରିବନି, ଆପଣମାନଙ୍କର ଏକା ସରିବ। ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ଭାବ ପ୍ରବଣ ଧାର୍ମିକତା ଚଳିବ ନାହିଁ। ଭାବ ପ୍ରବଣତାର ଧାର୍ମିକତା ଚଳିବ ନାହିଁ। ଆମେ ନିଜର ପାପ ପାଇଁ କାନ୍ଦୁ, ନିଜର ଭୁଲ ପାଇଁ କାନ୍ଦୁ, ସେଥିରେ ପ୍ରଭୁ ଆମମାନଙ୍କୁ କ୍ଷମା ପ୍ରଦାନ କରିବେ, ଆମମାନଙ୍କୁ ସେ ଗ୍ରହଣ କରିବେ। ନହେଲେ ସେଦିନ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ସ୍ତ୍ରୀ ମାନଙ୍କୁ କହିନଥାନ୍ତେ, ପୁଣି ନିଜ ପାଇଁ କାନ୍ଦ, ନିଜର ପୁଅ ଝିଅମାନଙ୍କ ପାଇଁ କାନ୍ଦ ବୋଲି କହିନଥାନ୍ତେ। ମୋ ପାଇଁ କାନ୍ଦୁଛ, ଭଲ ହେଲା, ଧନ୍ୟବାଦ, ଆଉ କାନ୍ଦୁଥ। ଆଉ 10ଟା 12ଟା ମା ମାନଙ୍କୁ ଟିକେ ଡାକ, ଆଉ ଚାରି ପାଞ୍ଚଟା ଗାଁ ମା ମାନଙ୍କୁ ଟିକେ ଡାକ, ସେମାନେ ବି ସମସ୍ତେ ତମେ ମିଶିକି କାନ୍ଦ, ମୋ କ୍ରୁଶରେ ମରୁଛି ବୋଲି ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଥାନ୍ତେ। ଆମକୁ ପ୍ରଭୁଙ୍କର ଦୟା ଦରକାର ନାହିଁ। ଆମକୁ, ସରି, ଆମର ଦୟା ପ୍ରଭୁଙ୍କୁ ଦରକାର ନାହିଁ, ପ୍ରଭୁଙ୍କର ଦୟା ଆମକୁ ଦରକାର। ହାଲେଲୁୟା କହିବା କି ପଦେ? ବେଶୀ କଷ୍ଟ ଲାଗୁଛି ବୋଧେ। ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆମର ଦୟା ପ୍ରଭୁଙ୍କୁ ଦରକାର ନାହିଁ, ପ୍ରଭୁଙ୍କ ଦୟା ଆମକୁ ଦରକାର। କାରଣ ଦୟାଳୁ ଲୋକେ ଧନ୍ୟ, ସେମାନେ ଦୟା ପ୍ରାପ୍ତ ହେବେ। ଆମେ ପ୍ରଭୁଙ୍କ ଠାରୁ ଦୟା ପାଇଥିବା ହେତୁ ପ୍ରଭୁ ଯୋଉ ଦୟା ମାନଙ୍କୁ ଦେଇଅଛନ୍ତି, ସେହି ଦୟା ଅନ୍ୟମାନଙ୍କୁ ଦେବାର ହଉଛି ଆମମାନଙ୍କର କର୍ତ୍ତବ୍ୟ। ମା, ତମେ ଟିକେ ସେ ପଢୁଛ, ଖରାପ ବୁଝନି। ପ୍ରଭୁଙ୍କ ଠାରୁ ଆମେ ଜୀବନରେ କଣ ନ ପାଇଅଛୁ, ଏଣୁକରି ତାଙ୍କରି ମଙ୍ଗଳଦାନକୁ ସ୍ମରଣ କରି ଆମେ ତାହାଙ୍କୁ ଧନ୍ୟବାଦ ଦେଇଥାଉ। ତାଙ୍କରି କ୍ରୁଶକୁ ସ୍ମରଣ କରି ଶୁଭ ଶୁକ୍ରବାର ଦିନ ଆସିଛି ବୋଲି କାନ୍ଦନ୍ତୁ ନାହିଁ।